ଆମର ପ୍ରସାଦ ପ୍ରସ୍ତୁତ ହେଲାଣି, ପ୍ରସାଦ ବଣ୍ଟନ ହେବ, ସବୁ ଖାଇବେ ପିଲାମାନେ, ଖାଇଲେଣି ମଧ୍ୟ। ନେକ୍ସଟ, ନେକ୍ସଟ କିଏ?
ଜଗନ୍ନାଥ ପରିବାରାୟ
ମାମା, ଆଉ କଣ ଏଇଟା କଣ?
ମିକ୍ସଚର ପାଇଁ ପନିର ସବୁ ମସଲା ଆମର ଏଥିରେ ନଡ଼ିଆ, ଟମାଟର, କାଜୁ ସବୁ ତ ବଟା ହେଇଛି, ଟମାଟର, ଅଦା ସବୁ ବଟା ହେଇଛି। ଆଉ ପରିବା କଷା ହେଲା, ପନିର ପଡ଼ିବ।
ହଉ ଆଉ। ହଉ।
ମୁଖ୍ୟ ଆକର୍ଷଣ ହେଲା।
ଆଜିର ମୁଖ୍ୟ ଆକର୍ଷଣ ହେଲା କଦଳୀ ପତ୍ରରେ ଖାଇବାଟା। କଦଳୀ ପତ୍ରରେ ଅରୁଆ ଅନ୍ନ, ଡାଲମା, ଖଟା ଆଉ ପନିର। ଓ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗଣେଶ ପୂଜା ହେଉଛି, ପ୍ରଥମ ଗଣେଶ ପୂଜା ହେଉଛି ଆଉ ଆମେ ପୁରା କଭର କରୁଛୁ କ'ଣ ହେଲା ଗଣେଶ ପୂଜାରେ, କେମିତି ସବୁ ପାଳନ କଲୁ ଆଉ କ'ଣ ସବୁ ହେବ ଆମେ ସବୁ ଦେଖେଇବୁ। ଆମେ ଫାଷ୍ଟ ଆରମ୍ଭ କରିବା କାଲି ରାତିରୁ ଡେକୋରେସନଟା କେମିତି ହେଇଛି ସେଇଠୁ ଆରମ୍ଭ କରିବା। ଆସନ୍ତୁ, ଆମ ପୂଜାରେ ସାମିଲ ହୁଅନ୍ତୁ।
ଲାଇନ୍ ଆମର କଟି ଯାଇଥିଲା, ଲାଇଟ୍ ଏବେ ଆସିଲା। ଆଉ ବଢ଼ିଆ ସଜାସଜି କରୁଛନ୍ତି। ଆମର ସେଠି ଜଣେ ମୋବାଇଲ ଦେଖୁଛନ୍ତି। ଏଠି ମାନେ ଚଏସ୍ କରୁଛନ୍ତି ଆମେ ଗୀତ କ'ଣ ଶୁଣିବୁ। ହଉ ସଜା। ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଆମର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପିଲାମାନେ ଆମର ଧୀରେ ଧୀରେ ଆସୁଛନ୍ତି, ଏପଟେ ଛିଡ଼ା ହେଇଛନ୍ତି। ଆଉ ଆମର ଏଠି ଫୁଲ ସଜାସଜି ଚାଲିଛି, ଠାକୁରଙ୍କର ଫୁଲ ସଜାସଜି ଚାଲିଛି। ଜିତି ଧ, ମୁଁ ଫୁଲ ଅଳ୍ପ ସଜେଇଛି, ସେ ଦେଖା ନେ ଧ। ଜିତି ଆମର ଗୀତ ବଜେଇବା ପାଇଁ ରେଡ଼ି କରୁଛି।
ଟିକେ ଆମ ସ୍ପିକର ଥୁଆ ହେଇଛି, ଏଇଥିରେ ଗୀତ ବାଜିବ।
ସବୁ ଫୁଲ ସଜେଇଦେବା ଆମେ। ଆଉ ମୁଁ ସଜଉଛି, ତୁ ଯା ସେପଟେ।
ଆମର ଆସିଗଲେଣି ନନା, ପୂଜା ଆରମ୍ଭ ହେବ, ଯୋଗାଡ଼ ଯନ୍ତ୍ର ଚାଲିଛି। ପୂଜା ଆୟୋଜନ ଚାଲିଲାଣି, ପିଲାମାନେ ସବୁ ବସିଯାଇଛନ୍ତି।
ଆସନ ଦେଲନି।
ପୂଜା ଚାଲିଛି। ଭୋଗ ଆଇଲା।
64 କି 5।
ଜିଦି କପଡ଼ା ଗୋଟେ। ଆମର ସବୁ ସଜାସଜି ଚାଲିଛି, ସାଲୁ କନା ରେଡ଼ି ଚାଲିଛି। ଏଠି ଭୋଗ ଫୋଗ ସବୁ ରେଡ଼ି ହେଉଛି, ରେଡ଼ି ହେଇଗଲାଣି। ଏଥର ହବ ପୂଜା। ପୂଜା ଆରମ୍ଭ ହେଲା। ଜିତ ବସିଛି କର୍ତ୍ତା।
ପୁଷ୍ପାଞ୍ଜଳି। ଏଇଟା ପୁଷ୍ପାଞ୍ଜଳି ନୁହେଁ, ଏଇଟା ସମର୍ପୟାମି।
ଯାବତ ପୂଜା କରିଷ୍ୟାମି ତାବତଂ ସୁଶିରୋଦ୍ଭବାಂ ନାନା ତୀର୍ଥୋଦଭବାରି ସୁଗନ୍ଧଂ ସୁମନୋହରଂ ସ୍ନାନାର୍ଥେ ମୟା ଦତ୍ତଂ।
ନମସ୍କାର। ଜଷ୍ଟ ପୁଣି ଥରେ ନମସ୍କାର କରିଦେଲି। ଆମର ହୋମ ହେଲାଣି ପୂଜାର। ଲୋକମାନେ ପୁରା ଉତ୍ସାହିତ ହେଇକି ବସିଛନ୍ତି।
ଜଗନ୍ନାଥ ପରିବାରାୟ ସନ୍ତୋଷ ହରଦୋ ଭବ। ଅଗ୍ନିବରୁଣାୟ ସନ୍ତୋଷ ଭବ। ଯଜମାନାୟ ସୁଖିନଂ ବରଦୋ ଭବ। ଯଦ୍ୟାର୍ଥେ କ୍ରିୟତେ ହୋମଂ ତତ୍ର ସିଦ୍ଧି ପ୍ରିୟ ସମେ।
କାଲି ହେବେ, ନହେଲେ ଶନିବାର।
ସର୍ବ ଆନନାୟ ସନ୍ତୋଷ ଭବ। ଅଗ୍ନିବରୁଣାୟ ସନ୍ତୋଷ ଭବ। ଯଜମାନାୟ ସୁଖିନଂ ବରଦୋ ଭବ। ଯଦ୍ୟାର୍ଥେ କ୍ରିୟତେ ହୋମଂ ତତ୍ର ସିଦ୍ଧି ପ୍ରିୟ। ମୁଣ୍ଡ ଲଗେଇଲେ ସନ୍ତୁଷ୍ଟ ହେବ। ଅଗ୍ନିବରୁଣାୟ ସନ୍ତୁଷ୍ଟ ହେବ। ଯଜମାନାୟ ସୁଖିନଂ ବରଦୋ ଭବ।
ଜୋର ଜୋର ଚାଲିଛି।
ଯଦ୍ୟାର୍ଥେ କ୍ରିୟତେ ହୋମଂ ତତ୍ର ସିଦ୍ଧି ପ୍ରିୟ ସ୍ୱମେ। ଓಂ କଂ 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 କାଳରୂପା କମନୀୟ ବର୍ଣ୍ଣା କୌମାରୀ କପାଳିନ୍ଦଂ ଗୋପାଳଭ୍ୟ ଧ୍ୟାनं କ୍ରିୟାମି। ଗୋପାଳଭ୍ୟ ସମିଧଂ ସମର୍ପୟାମି।
ନଡ଼ିଆ ବାଡ଼ା ହେଉଛି।
ଗଣାଧିପତये ନମଃ।
ଭାଇ ଇଏ ଓ ଭାଇ, ମତେ ଜୁସ୍ ଭଳିଆ।
ନମୋ ଗଣେଶ ବିଘ୍ନେଶ ଗଣାଧିପତये ନମଃ।
ବୁଢୀ ପଳେଇବ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ଗଣାଧିପତये ନମଃ।
ଆଉ ଟିକେ ବାଡ଼ା, ଆଉ ଟିକେ ବାଡ଼ା।
ଆଉତଂ କର୍ପୂରଂ ପ୍ରଦୀପିତଂ ମୟା।
ଆଳତି ପଡ଼ିଲା ଏଥର।
ବିଘ୍ନ ଭଗଗନ ପ୍ରସନ୍ନ ପବନ ବିଘ୍ନେଶ୍ୱର ପାତୁ।
ପୁଷ୍ପାଞ୍ଜଳି ହବ।
ମନ୍ତ୍ର କୁସୁମାଞ୍ଜଳି। ଶ୍ଵେତାଙ୍ଗं ଶ୍ଵେତବସ୍ତ୍ରं ଶୀତକୁସୁମଗଣୈ ପୂଜିतं ଶ୍ଵେତଗନ୍ଧୈ କ୍ଷୀରାବ୍ଧौ ରତ୍ନଦୀପୈ ଚୁନତିଲକं ରତ୍ନସିଂହାସନସ୍ଥं ଦୁର୍ଭିବାସାଙ୍କୁଶାବ୍ଜା ଭୟବରମନସं ଚାନ୍ଦ୍ରମୌଳେଃ ନେତ୍ରं ଧ୍ୟାୟେ ଚାନ୍ତଦମୀଶं ଗଣପତିମମଳं ଶ୍ରୀସମେतं ପ୍ରସନ୍ନं। ମନ୍ତ୍ର କୁସୁମାଞ୍ଜଳି। ମୁଣ୍ଡିଆ ଆକାଶେ ମୁଣ୍ଡିଆ ନମସ୍ତେ। ଆକାଶେ ପତିତ ତୋୟଂ ଯଥା ଗଚ୍ଛତି ସାଗରେ ସର୍ବଦେବ।
ମୁଣ୍ଡିଆ ମାଇଲେ ସମସ୍ତେ। ହାତରେ ବନ୍ଧା ହେଲାଣି ଡୋର। ଏତିକି ଆମ ଷ୍ଟୁଡେଣ୍ଟ। ଖଡ଼ି ଛୁଆଁ ହବ ଏଥର ଆମର ଗଣେଶ ପୂଜାରେ। ସେ ଆସନଟା। ଖଡ଼ି ଛୁଆଁ ହବ।
ଓମ୍ ସର୍ବକ୍ଲେଶ ଚନ୍ଦନସ୍ୟ ମହାପୁଣ୍ୟଂ।
ଖଡ଼ି ଛୁଆଁ ହେଲା ତାଙ୍କର।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାନ ଲକ୍ଷ୍ମୀ ଚନ୍ଦନେ ବଳେ ଧରା
ସେଟା ଛୋଟ ଭାଙ୍ଗିଯିବ। ଛୋଟେଇ ଧର।
ଓମ୍ ବ୍ରହ୍ମା କୁହ, ବ୍ରହ୍ମା ବିଷ୍ଣୁ କୁହ।
ଘରେ ଗଲେ କାନ୍ଥରେ
ମହେଶ୍ୱର କୁହ, ମହେଶ୍ୱର କୁହ।
ମହେଶ୍ୱର।
କୁହ। ହଁ, ଆଉଥରେ ଆଉଥରେ। ବ୍ରହ୍ମା
ସାର୍, ଶୁକ୍ରବାର ଆସିବୁ?
ବିଷ୍ଣୁ ମହେଶ୍ୱର।
ଶୁକ୍ର, ଶନି, ସନ୍ଧ୍ୟାବେଳେ ନାହିଁ।
ବ୍ରହ୍ମା
ଗୁରୁବାର ଦିନ ଆସିବ।
ହଁ, ଗୁରୁବାର।
ବିଷ୍ଣୁ ମହେଶ୍ୱର।
ଗୁରୁ, ଶୁକ୍ର, ଶନି, ରବି।
କାଲି ଆସିବୁ?
ଖଡ଼ିକି ରଖ ଏଠି ଇଏ ହାତରେ।
ସାର୍।
ଏଟା ଘଷା ହାତରେ।
ହାତ ଏମିତି ଧରିବ।
ଠାକୁରଙ୍କୁ ଦେବ ଗଣେଶ।
ପଞ୍ଚମତ ଢାଳିକି ଏବେ ଲିଭା ହେଲା ହୋମକୁ।
କଶ୍ୟପସ୍ୟ ତ୍ରିଆୟୁଷं ଯମଦଗ୍ନେ ତ୍ରିଆୟୁଷं ଯଦ୍ଦବାନା ତ୍ରିଆୟୁଷं ତମେ ଅସ୍ତୁ ତ୍ରିଆୟୁଷं ଅସ୍ତ୍ରାୟ ବଲାୟ ଦୀର୍ଘାୟ ବଚସେ।
ମୋର ଟିକେ ଲଗେଇଦେଲ।
କଶ୍ୟପସ୍ୟ ତ୍ରିଆୟୁଷं ଯମଦଗ୍ନେ ତ୍ରିଆୟୁଷं ଯଦ୍ଦବାନା ତ୍ରିଆୟୁଷं ତମେ ଅସ୍ତୁ ତ୍ରିଆୟୁଷं।
ନନା ଉଠିଲେ। ପୂଜାର the end. ଏବେ ପ୍ରସାଦ ସେବନ କରିବା। ଆମର ପ୍ରସାଦ ପ୍ରସ୍ତୁତ ହେଲାଣି, ପ୍ରସାଦ ବଣ୍ଟନ ହେବ। ସବୁ ଖାଇବେ ପିଲାମାନେ, ଖାଇଲେଣି ମଧ୍ୟ।
କାଇଁ ଦି କଣ ହେଲା?
ନେକ୍ସଟ, ନେକ୍ସଟ କିଏ?
ସାର୍ ପୁରା ବ୍ୟସ୍ତ ଅଛନ୍ତି ଭିଡ଼ିଓ ବନେଇବାକୁ।
ଏଇଟା ତମ ଖାଇ, ଏଇଟା ତମ ଘରକୁ ନେଇଯିବ ହେଲା। ଏଇଟା ତମ ଘରକୁ ନିଅ।
ଆସିଏ।
ଘରକୁ ନେଇଯା, ଏଇଟା ତମ ଖା।
ମୁଁ ଘରେ ଖାଇବି।
ହଉ ଯା।
ହଉ, ନେଇଯା ଯା।
ଏଇ ଟିକେ ଦେଖିଦବ।
ଆଜି ଗଣେଶ ପୂଜା ସବୁ କଣ ଖାଇବା ପିଇବା? ହଁ।
ଆମର ପୂଜା ସରିଗଲା। ଆଉ ଆମର ଏବେ ରୋଷେଇ ଆରମ୍ଭ ହେଲା। ଏବେ ଆମେ କ'ଣ କରିବା ନା ଡାଲମା ବସେଇବା। ଡାଲି ପଡ଼ିଯାଇଛି, ଏସବୁ ପରିବା ପକେଇକି ଡାଲମା କରିବା। ଆଉ ଟିକେ ଖଟା, ଅରୁଆ, ପନିର କରିବା, ଆଉ ଗୋଟେ ମିକ୍ସ ପନିର କରିବା।
ହଉ ମାମା।
ହଁ।
ଆଉ ଏଠି କଢ଼େଇ ବସେଇ ଦେଇଛୁ।
ଟିଭି ହେଲା କି ନାଇଁ? ଜଳୁଛି। ଏଠି ଆମର ଡାଲମା ଆମର ହେଇଯାଇଛି। ଦେଖ, ଏଇଠି ଡାଲମା ହେଇଯାଇଛି। ଆମ ଡାଲମାଟା ଛୁଙ୍କ ଦେବା। ତାପରେ ଗଣେଶ ପୂଜା। ଧୀରେ ଧୀରେ ଛୁଙ୍କ ଦେବା ଆଉ ହେଲା। ଏଇଠି ଚିପି ଦେ, ଡାଲିଟା ଚିପି ଦେ।
ଦେଖାଯାଉଛି।
ଟିକେ ଜିରା ପକେଇଦେବା ହେଲା। ଜିରା ପକେଇଦେବା। ଜିରାଟା ପଛରେ କାଇଁ ପକେଇବା ନା ଜିରାଟା ପୋଡ଼ିଯିବ।
ଖଡ଼ିକା ନାହିଁ କି?
ଖଡ଼ିକା ଅଛି ଯେ ଏଇଟା।
ଲଙ୍କାଟା ପଡ଼ିଗଲା।
ଆଉ କଣ? ଏଇଠି ଗୋଟେ ଛୁଙ୍କ କରିବା ଆଉ ଆମେ ଛୁଙ୍କ କରିବା ହେଲା। ବଢ଼ିଆ ବାସ୍ନା। ହଉ ଯା। ଡାଲମା ଆମର ଛୁଙ୍କ ହେଇଯାଇଥିଲା ହେଲା। ଡାଲମାରେ ଆମର ଟିକେ ନଡ଼ିଆ ପଡ଼ିଛି। ଏବେ ଆମର ପଡ଼ିବ ଲଙ୍କା ଗୁଣ୍ଡ ହେଲା। ଲଙ୍କା ଗୁଣ୍ଡଟା ମେନ୍, ନ ପଡ଼ିଲେ ଭଲ ଲାଗିବ। ଆଉ ଏଠି ସବୁ ଆମ ଖଟାରେ ପକେଇବା। ଆଉ ଏଠି ଏଇ ପନିର ଆଉ ଏଇ ଆମର ଆଳୁ।
ଏଇଟା ହଉଛି ପନିର।
ହଁ, ଆଳୁ, ଗାଜର, କ୍ୟାପ୍ସିକମ୍ ହେଇକି ଅଛି, ସବୁ ଛଣା ହବ। ହେଇକି ଗୋଟେ ମିକ୍ସ କରିତେ ହବ ଆଉ ପନିର।
ହଉ ଆଉ।
ହଉ, ମୁଁ
ହଁ ମାମା।
ହଁ, ଆମର ଡାଲମା ସରିଲା। ଏବେ ମୁଁ ଏଇ ପରିବା ଗୁଡ଼ାକ ସବୁ ଭଲକି ଛାଣିଦେବି, କ୍ୟାପ୍ସିକମ୍, ଗାଜର, ତାପରେ ପନିର ଭାଜି ଦେଇକି ଆମେ ତରକାରୀ କରିବା। ତ ଭଜା ହେଇଗଲାଣି, ଆମେ କାଢ଼ିଦେବା। କାଢ଼ି ଦେଇକି ଆକୁ ପନିର ଭାଜିଦେବା ହେଲା।
ହଁ ମାମା।
ହଁ।
ଆଉ କଣ ଏଇଟା କଣ?
ମିକ୍ସ କରି ପାଇଁ ପନିର ସବୁ ମସଲା ଆମର ଏଥିରେ ନଡ଼ିଆ, ଟମାଟର, କାଜୁ ସବୁ ତ ବଟା ହେଇଛି। ଟମାଟର, ଅଦା ସବୁ ବଟା ହେଇଛି। ଆଉ ଏଇ ପରିବା କଷା ହେଲା, ତାପରେ ପନିର ପଡ଼ିବ ଆଉ।
ହଉ ଆଉ। ହଉ ମା, ମିକ୍ସ କରି ହେଇଗଲା।
ମିକ୍ସ କରି ହେଇଗଲାଣି। ଆମେ ଏଇଠି ଟିକେ ଗରମ ମସଲା ପକେଇଦେବା ହେଲା। ଗରମ ମସଲା ପକେଇକି ତାକୁ ଆମେ ଟିକେ କ'ଣ କରିବା ନା ଗୋଳେଇଦେବା ହେଲା। ଏ ତରକାରୀଟା ରହିଗଲେ ଏ ବଢ଼ିଆ ହେଇଯିବ। ଏବେ ବର୍ତ୍ତମାନ ଆମର ତରକାରୀ ଫିନିଶ ଆଉ ସରିଲା।
ଆଉ
ଏବେ ଆମେ କ'ଣ କରିବା କହିଲୁ? ଟମାଟର ଖଟା ଆଉ ଖଜୁରୀ ତ କାଲି ଖୋଜି ଖୋଜିକା ପାଇଲେନି।
ଖଜୁରୀ କୋଳି ଆଉ ଖାଲି ଟମାଟର ଖଟା ଆଉ ଭାତ ଟିକେ କରିଦେବା। ଆଉ ଅରୁଆ ଭାତ। ଆମର ପୂଜାପୂଜି ସରିଲା, ଖାଇବା ଆରମ୍ଭ ହେଲା। ହଉ, ଆଉ କେମିତି ସବୁ ହେଇଛି? ଡାଲମା, ପନିର, ଖଟା।
ବଢ଼ିଆ।
ଭଲ ଲାଗୁଛି।
କଦଳୀ ପତ୍ରରେ। କଦଳୀ ପତ୍ରରେ ହେଲା ଇଏଟା। ଆପଣଙ୍କୁ ଯଦି ନା ଜିଉତିରେ ଦେଖା, ଜିଉତିରେ ଦେଖା ସେ।
ମୁଖ୍ୟ ଆକର୍ଷଣ ହେଲା।
ଆଜିର ମୁଖ୍ୟ ଆକର୍ଷଣ ହେଲା କଦଳୀ ପତ୍ରରେ ଖାଇବାଟା। କଦଳୀ ପତ୍ରରେ ଅରୁଆ ଅନ୍ନ, ଡାଲମା, ଖଟା ଆଉ ପନିର। ଓ ଓ।
ଖାଇବା ଆରମ୍ଭ ହେଲା। ଭୋକଟା ଜୋର ହେଉଛି ନା। ଆମର ଗେଲି କହିଥିଲା ଆସିବ ବୋଲି, ଠକିଦେଲା। ଆସିବ କି କ'ଣ କେଜାଣି, ଆଉ ଦେଖିବା ଆଉ ଆସୁଛି କି କ'ଣ। ଆଉ ଏପଟେ ଆମର ବାପା ଖାଉଛନ୍ତି, ତାଙ୍କର ଖାଇବା ସରିଲାଣି।
ଗଣେଶ ପୂଜାଟା ଭଲ ହେଲା, ଖାଇବା ପିଇବା ବି ବଢ଼ିଆ ହେଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ।